ଯାହା କରୁଛୁ ଲେଖା ହେଉଛେ, ଏ ଯାହା ଏ କରୁଛୁ ଲେଖା ହେଉଛେ, ଯେ ଦିନେ ଏ ଦିନେ ରେ ଦିନେ ଦେଖିବେ ଲୋକେ। ବାବୁରେ, ଏ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଆହା, ହେଟା ବି ତୋର ଲାଗି। ତ ତେଣୁକରି କାଁ ହେଇଛେ? ଆରେ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ମନ ତୋର ଲାଗି କରୁଛୁ, ଏ ମୂଢ଼ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଏ ଦୋଷ ନାଇଁ ଦେବୁ ଆର୍ କାହାକେ, ଏ ଦୋଷ ନାଇଁ ଦେବୁ ଆର୍ କାହାକେ, ଯେ ଦିନେ ଏ ଦିନେ ଦେଖିବେ ଲୋକେ। ବାବୁରେ, ଆରେ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଏ ମୂଢ଼ ତୋର ଲାଗି କରୁଛୁ, ମନ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଏ ଦୋଷ ନାଇଁ ଦେବୁ ଆର୍ କାହାକେ, ଏ ଦୋଷ ନାଇଁ ଦେବୁ ଆର୍ କାହାକେ ରେ ଦିନେ ଏ ଦିନେ ରେ ଦିନେ ଦେଖିବେ ଲୋକେ। ବାବୁରେ, କଥାରେ ଅଛି, ଆରେ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ି
ବାହୁଡ଼ିବେ କାଳ ବଳେ। ବାବୁରେ, ତ ତେଣୁକରି କାଁ ହେଇଛେ?
ଆର୍ ପଦେ ଅଛେ ବିଲା।
ଆର୍ କାଣା ଅଛି?
ଜୀବନ ପ୍ରଦୀପ ଜଳୁଥାଏ ଦେହେ ଆୟୁ ତୈଳ ଥିବା ଯାଏ।
ଆହା।
ଜୀବନ ପ୍ରଦୀପ ଜଳୁଥାଏ ଦେହେ ଆୟୁ ତୈଳ ଥିବା ଯାଏ।
ଆହା।
ଆୟୁ ତୈଳ ଯେବେ ନିଷ୍ପେଷିତ ହୁଏ, ନିର୍ବାଣ ସେ ହୋଇଯାଏ।
ବାବୁରେ, ଯେତେବେଳେ ଆମର ଜୀବନର ତେଲ ଟିକାକ ସରିଯିବା। ଆହା।
ହେଟା ଗୋଟେ ବତୀଟେ ଜଲା ହେଇଥିଲା।
ଆଚ୍ଛା, ଆଚ୍ଛା।
ହେ ଘି ଥିବା ତକ ଜଲୁଥିଲା, ହେଟା ଯେତେବେଳେ ସରିଗଲା, ଲିଭିଗଲା।
ତ ତେଣୁକରି
ଏଇଟା ବି ହେନ୍ତା ଜିନିଷଟେ।
ହଁ ହଁ।
ତେଲ ଅଛେ ବୋଲିକରି ଚାଲିଛେ ଗାଡ଼ି।
ହଁ ହଁ।
ତେଲ ସରିଗଲେ ହେ ଜଙ୍ଗଲ ଭିତରେ ବି ରହବା।
ରହିଯିବା ଗାଡ଼ି। ତ ତେଣୁକରି କାଁ ହେଇଛେ? ଇ ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଏ ଦିନେ ଏ ଦିନେ ଦେଖିବେ ଲୋକେ। ପଛେ ଭାବୁଥିବୁ ବସି ଖଟେ, ପଛେ ଭାବୁଥିବୁ ବସି ଖଟେ, ପଛେ ଭାବୁଥିବୁ ବସି ଖଟେ ରେ, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦେଖିବେ ଲୋକେ। ବାବୁରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟା ଯୁଗ ଅଛି।
ଚାରିଟା ଯୁଗ।
ଏ ବାବୁ, ଏଇ ଚାରି ଯୁଗରେ ଭଗବାନ ଅବତାର ନେଇଛନ୍।
ନେଇଛନ୍।
ଏ ବାବୁ, ଯେ କାଣା ହେଇଛେ?
ଯୁଗ ହିଁ ମତେ।
ଆହା।
ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ।
ଏ ଜଗତେ ସେ ପରମାନନ୍ଦ, ସେ ଜଗତର ପିତା। ଏ ବାବୁ, ଯୁଗେ ଯୁଗେ ଗୋଟେ ଗୋଟେ ଜନ୍ମ ନେଇଛନ୍, ଗୋଟେ ଗୋଟେ ଅବତାର ହେଇଛନ୍। ତ ତେଣୁକରି କାଁ ହେଇଛି? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବାବୁରେ, କାଁ ହେଇଛେ? ତ୍ରେତୟା ଯୁଗର କଥା ତତେ କହିଦଉଛେ। ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ବାବୁରେ, ସେ ତ୍ରେତା ଯୁଗର ସେ ବାଲି ରାଜା, କିଷ୍କିନ୍ଧାର ରାଜା ହଉଛନ୍ ବାଲି। ତାଙ୍କର ସାନ ଭାଇ କିଏ? ତାଙ୍କର ସାନ ଭାଇ ହଉଛନ୍ ସୁଗ୍ରୀବ। ଦିନେ କାଣା ହେଇଛେ? ବାଲି ରାଜା ଏବଂ ସୁଗ୍ରୀବ ଦୁଇ ଭାଇ ମାଡ଼ ଲାଗୁଛନ୍। ଯେ ରାମଚନ୍ଦ୍ର ଭଗବାନ କାଁ କଲେ? ଯେ ଜଗତର ପିତା, ଜଗତର ପାଳିତା, ଏ ବାବୁ, ସେ ବି ଦିନେ ଭୁଲ କରିଥିଲେ। ଯେ କେନ୍ତା ଭୁଲ କରିଥିଲେ ବାବୁରେ? ବିନା କାରଣ ବିନା ଦୋଷରେ ରାମଚନ୍ଦ୍ର ଭଗବାନ କିଷ୍କିନ୍ଧାର ରାଜା ବାଲି ରାଜାଙ୍କୁ ବଧ କରିଥିଲେ। ହେଲେ କାହିଁ ଲାଗି? ତାଙ୍କର ମିତ୍ର ଲାଗି। ଏ ବାବୁ, ଯେତେବେଳେ ତାଙ୍କର ମିତ୍ରକେ ପିଟି ପଡ଼ିଯାଉଛେ, ପିଟି ମାରି ପକଉଛି କିଏ? ବାଲି ରାଜା। ଧରିକି କେଟଲେଇ ଦଉଛି। ଆଜି ତୋର ବଞ୍ଚ ନାଇଁ ନ ବୋଲୁଛି। ବାବୁରେ, ତ ତେଣୁକରି କାଁ ହେଇଛେ? ରାମଚନ୍ଦ୍ର ଭଗବାନ ବିଚାର କଲେ ଯେ ଆଜି ଯଦି ମୋର ସଖାକେ ନ ମାରିଦେଲେ, ମୋର ସଖା କିଏ ହେବା?
କିଏ ହେବା?
ମୋର ବିପଦ କାଲେ ମତେ କିଏ ସହାୟ ଦେବା? ବାବୁରେ, ଏ ଚିନ୍ତା କରି କରି ବିନା କାରଣ ବିନା ଦୋଷରେ ମାରିଦେଲେ ରାମଚନ୍ଦ୍ର ଭଗବାନ। କାହାକେ? ବାଲି ରାଜା କି। ଇ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କି, କିଷ୍କିନ୍ଧାର ବାଲି ରାଜା କି। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ସେଥିଲାଗି ବୋଲି ସୁମନ୍ତ ଶବର, ସେଥିଲାଗି ବୋଲି ସୁମନ୍ତ ଶବର, ସୁମନ୍ତ ଶବର, ସୁମନ୍ତ ଶବର। ତ୍ରେତୟା ଯୁଗରେ ସେ ବାଲି ରାଜା ବାବୁରେ ସୁମନ୍ତ ଶବର ନାମରେ ଜନ୍ମ ନେଲେ ବା ଜାରା ଶବର ନାମରେ ଜନ୍ମ ନେଲେ। ଜାରା ବଳନ୍ତେ ବୃଦ୍ଧା, ସେ ବୃଦ୍ଧ ଶବର ହେଇକରି ଜନ୍ମ ହେଲେ। ବାବୁରେ, କାଣା ହେଇଛେ? ଏ ବାବୁ, ଦେଇଥିଲେ ପାଇ, ପୁଣି ଥିଲେ ଦାୟୀ। ଆରେ ସେଥିଲାଗି ବୋଲି ସେ ସୁମନ୍ତ ଶବର, ସୁମନ୍ତ ଶବର, ସୁମନ୍ତ ଶବର। ସେ ସୁମନ୍ତ ଶବର ହଉଛନ୍ କିଏ? ସେ କିଷ୍କିନ୍ଧାର ବାଲି ରାଜା। ଦ୍ୱାପର ଯୁଗରେ ବାବୁରେ ଶବର ନାମରେ ଜନ୍ମ ନେଲେ, ସୁମନ୍ତ ଶବର ନାମରେ ଜନ୍ମ ନେଲେ। ଆର୍ ସେଥିଲାଗି କାଁ କରିଛନ୍? ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନ ତାଙ୍କ ଯଦୁବଂଶକେ ନାଶ କରିଦେଇଛନ୍, ଆର୍ ଆସିକରି ଯେତେବେଳେ ଶିଆଳି ବନରେ ଝୁଲୁଛନ୍, ଝୁଲି ଝୁଲୁଛନ୍, ବାବୁରେ, ସବୁ କଥାକେ ଭାବି କରି
ମହାଭାରତ ଯୁଦ୍ଧ କଲେ।
ହଁ।
ଏଟା ଆମେ ସୈନ୍ୟକେ ବିନାଶ କରିଦେଲେ।
ହଁ, ହଁ।
ମୋର ବଂଶକେ ମୁଇଁ ନିପାତ କରିଦେଲି।
ନିଜେ ମାରିଦେଲି ବୋଇଲେ।
ନିଜେ ମାରିଦେଲି ବୋଇଲେ।
ହଁ, ହଁ।
ଆର୍ ଚିନ୍ତା କରୁଛନ୍।
ଆର୍ ସେ ଜାଗାରେ ଯେତେବେଳେ ବସିଛନ୍, କାଣା ହେଇଛେ? ଆରେ ସେଥିଲାଗି ବୋଲି ସୁମନ୍ତ ଶବର, ସୁମନ୍ତ ଶବର, ସୁମନ୍ତ ଶବର। ବାବୁରେ, ଦେବାଶିଷ, ଜାହ୍ନବୀ, ମାନବୀ ଆଉ ଚିଙ୍କି କୃଷ୍ଣ କଳାରେ ମନମୁଗ୍ଧ ହେଇ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍। ତେଣୁକରି ସେ ମା ମାହେଶ୍ୱରୀ, ସେ ମା ସୁରେଶ୍ୱରୀ, ସେ ମା ଦଶଭୁଜା ଦୁର୍ଗା ମାଣିକେଶ୍ୱରୀ ମା ସୁରେଶ୍ୱରୀ ତାଙ୍କର ଚଳପଥରେ ପୁଷ୍ପ ବୃଷ୍ଟି କରୁନ୍। ବାବୁରେ, ବୁଦ୍ଧି ବିଦ୍ୟାରେ ପ୍ରବୀଣ କରୁନ୍। ଏ ବାବୁ, ତାଙ୍କର ଦୁଃଖ ଦୁଃଖ ନେଇକରି ବାବୁ, ବାବୁରେ, ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ମେଠାକାରୀ ମା ମାହେଶ୍ୱରୀ, ଏ ବାବୁ, ତାଙ୍କର ଛତ୍ର ଛାୟା ଆକଳି ଥାଉ ଆନନ୍ଦେ କବା। ଆରେ ବାବୁ, ଏ ସେଥିଲାଗି ବୋଲି ସୁମନ୍ତ ଶବର, ସୁମନ୍ତ ଶବର, ସୁମନ୍ତ ଶବର। ଏ ଦେଖ ତ ମାଏ ରେ କଳା କାହ୍ନୁକେ, ମାଏ ରେ କଳା କାହ୍ନୁକେ, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ବାବୁରେ, କଥା ଆଜ୍ଞା ମାନେ ଖାଲି କହେସନ୍ ଯେ ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ। ହେଲେ କିଏ ଦେଇଥିଲା ଯେ କିଏ ପାଇଥିଲା, ଆର୍ କିଏ ବୁନିଥିଲା ଯେ ଦାଇଥିଲା? ଇ କଥା କେହି ନି ସୋର ପାଇବା। ତ କେନେ କରି କାଁ ହେଇଛେ? ଆରେ ଦେଇଥିଲେ ପାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ଇ ଦେଇଥିଲେ ପାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ।
ଆଜି ବିପିନ ଗୀତ ଗାଏବ।
ବାବୁରେ, ଇ ଦେଇଥିଲେ ପାଇ, ଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ତ ତେଣୁକରି, ଆରେ ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ, ଦେଖବି ଲୋକେ। ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ, ଦେଖବି ଲୋକେ।
ସେ ବସ୍ତ୍ର ହରଣ କିଏ କରିଥିଲେ? ଦଶାନନ। ଏ ଦୁଶାସନ। ବାବୁରେ, କାଣା କରିଥିଲେ? ଏ ବାବୁ, ଯେତେବେଳେ ପଞ୍ଚ ପାଣ୍ଡବ ହାରି ଯାଇଛନ୍, କେତେବେଳେ, କେନ୍ ସମୟରେ ହାରି ଯାଇଛନ୍? ବାବୁରେ, ଯେତେବେଳେ ସର୍ବହରା ହେଇଯାଇଛନ୍, ନିଜ ସ୍ତ୍ରୀକେ କହିଛନ୍ କିଏ? ଯୁଧିଷ୍ଠିର କହିଛନ୍। ହେଁ? ସେ ଯୁଧିଷ୍ଠିର ହଉଛନ୍ ଧର୍ମ ଦେବତା। ବାବୁରେ, ସତ୍ୟ ପାଳନ କରସନ୍ କିଏ? ଯୁଧିଷ୍ଠିର। ତ ତେଣୁକରି କାଁ କରିଛନ୍?
ଆମର ଯୁଧିଷ୍ଠିର ଟକଲିଆ ଯୁଧିଷ୍ଠିର ନାଇଁ ତ?
ନାଇଁ, ନାଇଁ, ନାଇଁ। ତ ତେଣୁକରି କାଁ ହେଇଛେ? ଶେଷରେ ଯେତେବେଳେ ଜୁଆରେ ସବୁ ହାରି ଯାଇଛନ୍, ନିଜର ମାଇଝିକେ ଲଗେଇ ଦେଇଛନ୍।
ଲଗେଇ ଦେଇଛନ୍।
ହେଁ? ଯେ ଯେତେବେଳେ ଦ୍ରୌପଦୀ ନେଇ ଯାଅ ବୋଲଛନ୍ ସେ ଜାଗାରୁ, ହେ ବାବୁ, ତ ସେନେ ଗୋଟେ ପ୍ରତିଜ୍ଞା କରିଛନ୍। କିଏ?
ଯୁଧିଷ୍ଠିର।
ଯୁଧିଷ୍ଠିର। ଯେ ଯେହେତୁ ମୁଇଁ ହାରି ଯାଇଛେଁ, ଇ ଜାଗାରେ ମୁଇଁ କିଛି ନାଇଁ କରିପାରେ। ସତ୍ୟ ମୁଇଁ କେତେବେଳେ ଅସତ୍ୟ କରି ନାଇଁ କହିପାରେ। ମୋର ବଚନ ମୁଇଁ ଯେତେବେଳେ ଦେଇ ଦେଇଛେଁ, ଇନା ଲଙ୍ଘି ନାଇଁ ଯା ବୋଇଲେ, ଆର୍ କାଁ କଲେ? ବାବୁରେ, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଛେ, ସେ ସମୟରେ କୋଟି ବସ୍ତ୍ର ଦାନ କରିଥିଲେ। କିଏ କରିଥିଲେ?
କୃଷ୍ଣ ଭଗବାନ।
କୃଷ୍ଣ ଭଗବାନ। ହେଲେ କାହିଁ ଲାଗି କରିଛନ୍? ବାବୁରେ, ଦିନେ ଅଷ୍ଟପାଟ ବଂଶୀ ଖେଳ କରୁଛନ୍। ଅଷ୍ଟପାଟ ବଂଶୀ ଖେଳ କରବାର ଭିତରେ କାଣା ହେଇଛେ? କୃଷ୍ଣ ଭଗବାନଙ୍କର ଆଙ୍ଗୁଳି ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ ହେଇଗଲା।
ଯେ ସେନେ ଅଷ୍ଟପାଟ ବଂଶୀ ଅଛନ୍, ସମସ୍ତେ ପାଟ ବସନ ଲଗେଇଛନ୍, ସମସ୍ତେ ଲୋଭ କରୁଛନ୍ ଯେ ମୋର ବସ୍ତ୍ରକେ ମୁଇଁ ଚିରିକିରି ଗଠେଇ ଦେମି କାଁ?
ଏଇଟା ଚିରି ପାରମି।
ତୁଇ ହେଲେ ଚିରି ପାରବୁ, 1200-1500 ଟଙ୍କା ଦେଇଛୁ। ଇ ଚିନ୍ତା ସବେ କରିଛନ୍। ହେଲେ ଦ୍ରୌପଦୀ କାଁ କଲେ? ତାଙ୍କର କାନି ପଣ୍ଡିତରୁ ଖଣ୍ଡେ ଚିରି ଆଣି କରି ବାବୁରେ, କୃଷ୍ଣ ଭଗବାନଙ୍କର ଆଙ୍ଗୁଳିରେ ଗୁଡ଼େଇ ଦେଇଥିଲେ। ସେଥିଲାଗି ବୋଲି କୋଟି ବସ୍ତ୍ର ପ୍ରଦାନ କରିଥିଲେ ଭଗବାନ କିଏ? ସେ କୃଷ୍ଣଚନ୍ଦ୍ର ଭଗବାନ। କେନ୍ ସମୟରେ? ଯେତେବେଳେ ଦ୍ରୌପଦୀ ବସ୍ତ୍ର ହରଣ ହଉଛି, ଏ ବାବୁ, ଆରେ ସେଥିଲାଗି ବୋଲି କାଣା ହେଇଛେ? ହେତୁ କରିତା ସେ ଦ୍ରୌପଦୀକେ, ହେତୁ କରିତା ସେ ଦ୍ରୌପଦୀକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ବାବୁରେ ଗଣେଶର, ସେଥିଲାଗି ବୋଲି କଥାରେ କହେସନ୍ ଯେ ଦେଇଥିଲେ ପାଇ ଆର୍ ବନେଇଥିଲେ ଦାଇ। ତ ତେଣୁକରି କାଁ ହେଇଛେ? ଆର୍ ଆଗକେ ଯିବାକେ ପଡବା। ବାବୁରେ, ଦିନେ କାଣା ହେଇଛେ? ଏ ବାବୁ, ଜୀବନ ଯୌବନ ଧନ
ନୁହେଁ ଚିରଦିନ।
ବାବୁରେ, ଆଜିର ଜୀବନ କାଲକେ ନାଇଁ।
ବାସି ଥିରକେ ଆସରା ନାଇଁ।
ବାସି ଥିରକେ ଆସରେ ନାଇଁ। ଏ ବାବୁ, ତ ତେଣୁକରି କାଁ ହେଇଛେ? ଏଇ ଯୌବନ ଗରବେ ଗାନ୍ଧାରୀ ମାଇଲେ କଚ୍ଛପର 100 ପିଲାକେ ରେ ବାବୁ, କଚ୍ଛପର 100 ପିଲାକେ। ଯୌବନ ଗରବେ ଗାନ୍ଧାରୀ କାଁ କଲେ? କଚ୍ଛପର 100 100ଟା ପୁତ୍ରକେ ମାରି ଦେଇଥିଲେ। ବାବୁରେ, ଆମେ ରୋଡ ରାସ୍ତାରେ ଚାଲି ଯାଉଥିବା, କିଏ ହିଟି ପଡଲେ, ଆହା, ହିଟି ପଡଲା ଭିତରେ ମୁଡ ଫାଟିଗଲା ବୋଲୁଛୁ, ମୁଡ ଫାଟିଗଲା ବୋଲୁଛୁ। ହେଲେ ଯୌବନର ଗର୍ବରେ ଗାନ୍ଧାରୀ କାଁ କଲେ? କଚ୍ଛପର 100 100ଟା ପୁତ୍ରକେ ମାରି ଦେଇଥିଲେ। ବାବୁରେ, ତାଙ୍କର 100 100ଟା ପୁତ୍ରକେ ମାରିଦେଲେ, ବୁଆ ଆଲୁ ହିତେ କାଲ, ଓର ମୁଡ଼େ କାଲ। ବାବୁରେ।
ଏ ମା, ଇଆଡ଼େ ଜୋର ଆନୁଛେ ରେ, ଫୁକି ଦେ ବୁଆ।
ବାବୁରେ, ଶିବାନୀ ପଣ୍ଡା ଆର୍ ପ୍ରୀତି ସାହୁ, ସେ ଝିଅ ଦୁଇଟା କୃଷ୍ଣ କଳାରେ ମନମୁଗ୍ଧ ହୋଇ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍। ତେଣୁ ସେ ଗଣେଶ ବାବା, ମା ସରସ୍ୱତୀ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରୁନ୍। ବାବୁରେ, ବଡ଼ ହେଇ କିଛି ଚାକିରି ନକରି କରୁନ୍, ତାଙ୍କର ପିତା ମାତାଙ୍କର ନାମ ରଖୁନ୍। ଏ ବାବୁ, ସେମାନେ ଚାହିଁଗଲେ ତାଙ୍କର ଜୟଯୁକ୍ତ ହଉ, ସବୁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ନମ୍ବର ରଖୁନ୍। ବାବୁରେ, ବଡ଼ ଆନନ୍ଦମୟୀ ସାଗରେ। ଏ ବାବୁ, ତ ତେଣୁ କାଁ ହେଇଛେ? ଯେତେବେଳେ 100 100ଟା ପୁତ୍ରକେ ଗାନ୍ଧାରୀ ମାରି ଦେଇଛନ୍ କଚ୍ଛପଙ୍କର, ବାବୁରେ, କେଡ଼େ କେଡ଼େ ଦୁଃଖ ଲାଗିଲା ତାହାଙ୍କୁ। ଆର୍ ତାହାଙ୍କୁ ଅଭିଶାପ ଦେଇଥିଲେ, ଗାନ୍ଧାରୀ, ଆଜି ତମର ଜୀବନ ଯୌବନ ଗର୍ବରେ ତମେ ଏଇ ସବୁ କଲ, ମୋର 100 100ଟା ପୁତ୍ରକେ ମାରିଦେଲ, ହେଲେ କିଛି ଦୁଃଖ ନାହିଁ, ତମର ବି ଦିନେ ଦିନ ହେବା। ମୁଇଁ ତ କାଲକେ ପାଇମି। ହେଲେ ପାଇଲେ ହେଲେ ବାବୁ, ପୁଅଟେ ଝିଅଟେ ଜନ୍ମ କରିଥିବୁ, କେତେ ଦୁଃଖରେ କେତେ କଷ୍ଟରେ ଜନ୍ମ କରିଛୁ ଯେ ସେଟା ତୁଇ ଜାଣିଥିବୁ। ତ ତେଣୁକରି କାଁ ହେଇଛି? ତୁଇ ଜନ୍ମ ନାଇଁ କଲୁ ଯେ କାଁ ହେଲା? ତ ତେଣୁକରି କାଁ ହେଇଛି? ଆରେ ତାର 100 ଗୋଟି ପୁତ୍ର ମରିଗଲେ, ପୁତ୍ର ମରିଗଲେ, ପୁତ୍ର ମରିଗଲେ। ଗାନ୍ଧାରୀଙ୍କର ବି 100 100ଟା ପୁତ୍ର ମରି ଯାଇଥିଲେ। ମହାଭାରତ ଯୁଦ୍ଧରେ ମରିଗଲେ। ଠିକ ମନେ ରଖିଛୁ। ଆରେ ସେଥିଲାଗି ବୋଲି କାଣା ହେଇଛେ? ତାଙ୍କର ବି 100 100ଟା ପୁତ୍ର ମରିଗଲେ। ବାବୁରେ, ତ ତେଣୁ କାହାକେ ଢେଲଟେ ମାରିଥିଲେ, ତୋ ଲାଗି ପଖଣ୍ଡେ ଥୁଆ ହେଇଛି।
ଥୁଆ ହେଇଛେ। କଲା ଗାଡ଼ି ଥିବ ନା ପାଟି ସିଓର ଲଗା।
ପାଟି ସିଓର ଲଦେବୁ। କି ତାର 100 ଗୋଟି ପୁତ୍ର ମରିଗଲେ, ପୁତ୍ର ମରିଗଲେ, ପୁତ୍ର ମରିଗଲେ। ଦେଖ ଦେଖ ସେ ମହାଭାରତ, ଦେଖ ଦେଖ ସେ ମହାଭାରତ। କହି ବିପିନ ହେ ସାଧୁ ଜନ, କହି ବିପିନ ହେ ସନ୍ତ ଜନ। ଆରେ କହି ବିପିନ ହେ ସାଧୁ ଜନ, ଇ କହି ବିପିନ ହେ ସନ୍ତ ଜନ। ବାବୁରେ, ଭାବ ଅଛେ କାଏ ପଦ ପଦକେ,